ଉଦଳାଠାରେ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଲୋକାର୍ପିତ ହୋଇଛି। ଆଜି ସୁଶାସନ ଦିବସ ଅବସରରେ ଉଦଳା ହାଇସ୍କୁଲ ଛକ ନିକଟରେ ଗଣେଶ ମାର୍କେଟଠାରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିକୁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଲୋକାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉଦଳା ବିଧାୟକ ଭାସ୍କର ମଢ଼େଇ, ଏନ୍ଏସି ଚେୟାରମ୍ୟାନ୍ ପ୍ରମିଳା ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଯାହାକି ଲୌହ ମାନବ ଅଟଳ ବିହାରୀ ବାଜପେୟୀ କିପରି ସରକାରରେ ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନା ପ୍ରଣୟନ କରିଥିଲେ ଏବଂ ଓଡ଼ିଶା ସରକାରରେ ତାଙ୍କର ଅବଦାନ ଉପରେ ଅତିଥିମାନେ ନିଜର ବକ୍ତବ୍ୟ ଦେଇଥିଲେ।
ପ୍ରତିମୂର୍ତ୍ତି ଆଜି ସ୍ଥାପିତ ହେଲା। ସିଏ ଜଣେ ଏକାଧାରରେ ସାହିତ୍ୟିକ ଥିଲେ, ସୁମିଷ୍ଟଭାଷୀ ଥିଲେ, ଭାରତ ରତ୍ନ ହିସାବରେ ସେ ପରିଗଣିତ ହେଇଛନ୍ତି, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ। ତେଣୁ ତାଙ୍କ ଭଳିଆ ଜଣେ ଯୋଗ୍ୟ ପୁରୁଷର ଆଜି ଏଠି ଯେଉଁ ଆମର ଏନ୍ଏସି ଅଛି, ଉଦଳା ଏନ୍ଏସିରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହେଇଛି। ସେଥିପାଇଁ ସମସ୍ତେ ଆନନ୍ଦିତ। ଏଠି ଆଜି ମିଳିତ ଭାବରେ ଆମର ବିଧାୟକ ମହାଶୟ ଏବଂ ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ସମସ୍ତ ବରେଣ୍ୟ ନେତୃତ୍ୱ ଲାଗିକି ଆଜି ଏଠି ଏ ପ୍ରତିମୂର୍ତ୍ତି ପ୍ରତିଷ୍ଠିତ କରିଛନ୍ତି। ତେଣୁ ଉଦଳାବାସୀ ମଧ୍ୟ ବହୁତ ଆନନ୍ଦିତ। ଏ ମୟୂରଭଞ୍ଜରେ ମଧ୍ୟ ଖୁସିର ବାର୍ତ୍ତା ରହିଛି।
ପବିତ୍ର ଦିନ, ସୁଶାସନ ଦିବସ, ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଆମ ଭାରତବର୍ଷର ଯିଏକି ଲୌହ ମାନବ ମାନ୍ୟ ଅଟଳ ବିହାରୀ ବାଜପେୟୀ ଏବଂ ଭାରତ ରତ୍ନ, ଏହି ଆଧାରରେ ଉଦଳା ଏନ୍ଏସିର ଗୋଟେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ସେଥିରେ ଆମର ମୟୂରଭଞ୍ଜ ଓଡ଼ିଶାର ବରିଷ୍ଠ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଆମର ମାନ୍ୟ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ ଉପସ୍ଥିତି ରହିକରି ତାକୁ ଉଦ୍ଘାଟନ କଲେ। ଏଥିପାଇଁ ଆମେ ନିଶ୍ଚିତ ଭାବରେ ଉଦଳାବାସୀଙ୍କ ତରଫରୁ ମନ୍ତ୍ରୀ ମହୋଦୟ ଏବଂ ଆମର ଯେଉଁ ବାଜପେୟୀଜୀଙ୍କର ଆଜି ଜନ୍ମ ଜୟନ୍ତୀ ଉତ୍ସବରେ ଏ ସମସ୍ତଙ୍କୁ ସାଧୁବାଦ ସହିତ, କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି।
ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତିର ଆଜି ଅନାବରଣ ହେଇଛି। ତ ସେଥିପାଇଁ ସମସ୍ତ କୃତଜ୍ଞତା ଜ୍ଞାପନ କରିବି ମୁଁ ଉଦଳାବାସୀଙ୍କୁ, ଯେଉଁମାନେ କି ବହୁତ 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 ଭଲ ପାଆନ୍ତି ଅଟଳ ବିହାରୀ ବାଜପେୟୀଙ୍କୁ। ସେ ଜଣେ ବିରଳ ବ୍ୟକ୍ତିତ୍ୱ। ଅୟମ ନିଜ ପରବର୍ତ୍ତୀ ଗଣନାଂ ଲଘୁଚେତସାଂ ମୁଦାର ଚେତନାଂ ବସୁଧୈବ କୁଟୁମ୍ବକମ୍, ଏହି ନୀତିରେ ସେ ରାଜନୀତି କରୁଥିଲେ ଏବଂ ସମଗ୍ର ବିଶ୍ୱ ତାଙ୍କୁ ଭଲ ପାଉଥିଲା। ବିପକ୍ଷୀ ବି ମଧ୍ୟ ତାଙ୍କୁ ଭଲ ପାଆନ୍ତି, ଭଲ ପାଉଛନ୍ତି। ତେଣୁ ସମସ୍ତଙ୍କର ସଦିଚ୍ଛାରୁ ଆଜି ପ୍ରତିମୂର୍ତ୍ତି ଅନାବରଣ ହୋଇପାରିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ସମସ୍ତଙ୍କ ମନ ବହୁତ ଖୁସି ଅଛି, ଆମେ ବହୁତ ଆନନ୍ଦିତ।
ଆଗାମୀ ଦିନରେ କିପରି ବାଜପେୟୀଙ୍କ ପ୍ରତିମୂର୍ତ୍ତିକୁ ଉଚିତ ସମ୍ମାନ ପ୍ରଦାନ କରାଯିବ ଏବଂ ତାର ସୁରକ୍ଷା ଦିଆଯାଇପାରିବ, ତାହା ଉପରେ ଗୁରୁତ୍ୱ ଦେଇଥିଲେ। ଏହା ସହିତ ଆଗାମୀ ଦିନରେ କିପରି ଉଦଳା ଅଞ୍ଚଳର ବିକାଶ କରାଯିବ, ସେ ନେଇ ମଧ୍ୟ ମନ୍ତ୍ରୀ ସୂଚନା ପ୍ରଦାନ କରିଥିଲେ। ଏହା ସହିତ ଏହି ଅବସରରେ ଡାକ୍ତରଖାନାରେ ରୋଗୀଙ୍କୁ ମିଷ୍ଟାନ୍ନ ଏବଂ ଫଳ ବଣ୍ଟନ କରାଯାଇଥିଲା। ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।